ହାତରେ ରିଭଲଭର ରଖି ଲୋକଙ୍କୁ ଡରାଇବା ପଡ଼ିଲା ମହଙ୍ଗା। ସର୍ବସମ୍ମୁଖରେ ହାତରେ ରିଭଲଭର ରଖି ଜଣେ ବ୍ୟକ୍ତିଙ୍କୁ ପଡ଼ିଛି ମହଙ୍ଗା। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁରର ବୁର୍ଲା ସହରଠାରେ। ସମ୍ବଲପୁର ବୁର୍ଲା ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ସହରର ପିଜି ଛକରେ ବେଆଇନ ଦେଶୀ ରିଭଲଭର ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ପିଜି ଛକର ଆଇଆର୍ କଲୋନୀର 34 ବର୍ଷୀୟ ଗୁଣ ପଞ୍ଚବିହାର। ତେବେ ପୁଲିସ ପେଟ୍ରୋଲିଂ ସମୟରେ ଗୁଣ ପଞ୍ଚବିହାର ବେଆଇନ ଭାବରେ ରଖିଥିବା ଏକ ଦେଶୀ ରିଭଲଭରକୁ ସର୍ବସାଧାରଣରେ ଦେଖାଇ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିଲା। ପୁଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ତାକୁ କାବୁ କରି ଗିରଫ କରିଥିଲା। ପରେ ଅଭିଯୁକ୍ତଙ୍କଠାରୁ ଦେଶୀ ରିଭଲଭରକୁ ଜବତ କରି ବେଆଇନ ମାରଣାସ୍ତ୍ର ରଖିବା ଅଭିଯୋଗରେ ଥାନାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ନେଇ ବୁର୍ଲା ପୁଲିସ ପକ୍ଷରୁ ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।